ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର, ଯାହାକି ଏଥର ଫାଇନାଲି ଅଙ୍ଗନବାଡ଼ି କର୍ମୀଙ୍କର ଦାବି ହେବ ପୂରଣ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେବେ ପୁଣି ରାଜଧାନୀର ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ, ଯାହାକି ରାଜଧାନୀର ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ, ଯାହାକି 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି କର୍ମୀ ସଂଘ ଦାବି କରୁଛି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ତେବେ ସେମାନଙ୍କର ଦାବି ହେଉଛି କି ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଘୋଷଣା ହୋଇନାହିଁ, ସହାୟିକାଙ୍କୁ 9000 ଟଙ୍କା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଦିଆଯାଉ ବୋଲି ସଂଘ ଦାବି ରଖିଛି। ଏହା ସହିତ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ 3000 ଟଙ୍କାର ପେନ୍ସନ୍ ଦିଆଯାଉ ବୋଲି ଦାବି କରିଛି ସଂଘ। ଏବଂ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଦ୍ ଦିଆଯିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ବୋଲି ଦାବି କରିଛି ସଂଘ। ତେବେ ସରକାର ସେମାନଙ୍କର ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନେବେ ବୋଲି ଆନ୍ଦୋଳନକାରୀମାନେ କହୁଛନ୍ତି। ତେବେ 32 ବର୍ଷ କାମ କରିବା ପରେ ବି ସହାୟିକାଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ସରକାରୀ ଅନୁଦାନ ଓ ଅନ୍ୟ ସୁଯୋଗ ସୁବିଧା ଦିଆଯାଉ ନାହିଁ। ତେବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାରେ ଅଙ୍ଗନବାଡ଼ି କର୍ମୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ସେମାନଙ୍କର ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନେବେ ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।